ବାପାରେ, ଆଉ ଗୋଟିଏ ମଙ୍ଗଳାଚରଣ ପାଠ କରିବା। ସେଇ କ ଅନୁପ୍ରାସରେ କବି କ'ଣ କହିଲେ? କହିଲେ, କର୍ଣ୍ଣେ କଳ୍ପିତ କର୍ଣ୍ଣିକା କଳିକୟା କାମୟିତଂ କାନ୍ତିରିଭି। କାମିନୀ କିଳ କିଞ୍ଚିତ କିଶଳୟନ କିଲାଳଧିକୃତି ସ। କୁର୍ବନ କୁର୍ଦନ କାନିକେଶ ଶ୍ରୋତୟା କୈରବାନ କୋଟିଶ। କୋପି କୌକ୍ରୁର କଂସ କଷ୍ଟକୃତିକଂ କୃଷ୍ଣ କ୍ରିୟା କାଙ୍କ୍ଷିତ। ସର୍ବଜନ ଆକାଙ୍କ୍ଷିତ ଭଗବାନ ମଙ୍ଗଳମୟ କୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର। ବାପା, ଆଜି ଆଉ ଟିକେ ଢୁମ୍ପା ସଙ୍ଗୀତ ଉପରେ ଆଲୋଚନା କରିବା। କେବଳ ଯେ ଗଦାଧର ସିଂହୀ ସାମନ୍ତ ଢୁମ୍ପା ସଙ୍ଗୀତ ଲେଖିଥିଲେ ତା ନୁହଁ, ତାଙ୍କ ସମସାମୟିକ ଅନେକ କବି ବି ଢୁମ୍ପା ସଙ୍ଗୀତ ଉପରେ ଆଲୋକପାତ କରିଛନ୍ତି। ଆଜି ସେମିତି ଯୋଡ଼ିଏ କବିଙ୍କି ଆଣିବା ସେମାନଙ୍କର ଢୁମ୍ପା ସଙ୍ଗୀତ। କଥାଟିର ବିଷୟବସ୍ତୁ ହେଉଛି କ'ଣ ନା, ରାଧାରାଣୀ କି କଣ୍ଟ ଦେଇ ନଟନାଗର ରସଶେଖର ବ୍ରଜରାଜ ଚନ୍ଦ୍ରମା କୃଷ୍ଣ ରାତିରେ ଆଉ ରାଧା ନିକଟକୁ ଯାଇନାହାନ୍ତି। ରାଧାରାଣୀ ରାତି ଯାକ ଜାଗର ଜାଳି ଉଜାଗର ବସି ବିନିଦ୍ର ରଜନୀ କଟେଇଛନ୍ତି। ମନରେ ପ୍ରଚଣ୍ଡ ରାଗ, ମନରେ ପ୍ରଚଣ୍ଡ କ୍ଷୋଭ, ମନରେ ପ୍ରଚଣ୍ଡ ଦୁଃଖ। କାହିଁକି ନ ଆସିଲେ ଶ୍ୟାମନାଗର? ସକାଳୁ ଗୋଟିଏ ଦୂତିକି ପଠେଇଛନ୍ତି କୃଷ୍ଣଙ୍କ ନିକଟକୁ, ଯାଇ ବୁଝି ଆସ କୃଷ୍ଣ କାହିଁକି ନ ଆସିଲେ। ରାଧାଙ୍କ ଠାରୁ ବାର୍ତ୍ତା ନେଇ ଦୂତୀ ଯାଉଛି କୃଷ୍ଣଙ୍କ ନିକଟକୁ। ବାପା, ଟିକେ ଢୁମ୍ପା ବାଜରେ ଗାଇବା। କହିଲା, ଏତେ କହି ଦୂତୀ ତହୁଁ ଚଳିଲା,
ଏତେ କହି ଦୂତୀ ତହୁଁ ଚଳିଲା,
କଦମ୍ବ ମୂଳେ କୃଷ୍ଣକୁ ଦେଖିଲା,
କଦମ୍ବ ମୂଳେ କୃଷ୍ଣଙ୍କୁ ଦେଖିଲା,
ତିନି ଅକ୍ଷରେ ହରିଙ୍କୁ ବୁଝାଇ,
ତିନି ଅକ୍ଷରେ ହରିଙ୍କୁ ବୁଝାଇ,
ଖୋଲି ନ କହିଲା କୃଷ୍ଣକୁ ତହିଁ,
ଖୋଲି ନ କହିଲା କୃଷ୍ଣଙ୍କୁ ତହିଁ,
ସେ ତିନି ଅକ୍ଷର କଥା ଭଲା, ସେ ତିନି
ଅକ୍ଷର କଥା
ବୁଝିବ ପଣ୍ଡିତେ ଅତି ରସ ମତେ ଯାହା ଶାସ୍ତ୍ରର ବ୍ୟବସ୍ଥା। ବିଚାରକ ମଣ୍ଡଳୀ, ଏତେ କହି ଦୂତୀ ଶୀଘ୍ର ଚଳିଲା। ଦୂତୀଟା ଆଜ୍ଞା ଚଳିଗଲା କୋଉଠିକି ନା କଦମ୍ବ ମୂଳକୁ। କଦମ୍ବ ମୂଳରେ ଦେଖିଲା କୃଷ୍ଣକୁ। କୃଷ୍ଣକୁ ଦେଖି ସେ କୃଷ୍ଣକୁ ତିନୋଟି ଅକ୍ଷର କହିଲା। ସିଏ କ'ଣ ତିନୋଟି ଅକ୍ଷର କହିଲା ତା ଭାବ ବି କହିଲାନି। ବାବୁ, ତୁମ୍ଭ ବିନା କମଳିନୀ ସୁହୃଦ ବାନ୍ଧବ ନିଜ ହୃଦ ଗୃହ ଧବ ଆଦ୍ୟ ପ୍ରାନ୍ତ ପ୍ରାୟ ମଣି। ଦୂତୀ କହୁଛି, ହେ କୃଷ୍ଣ, ତୁମ୍ଭ ବିନା କମଳିନୀ ଯେ କି ରାଧା, ସୁହୃଦ ବାନ୍ଧବ, ତାର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ନିଜ ଘର, ଏମିତିକି ନିଜ ସ୍ୱାମୀ କି, ଏଇ ଯେଉଁ ତିନି ଅକ୍ଷର ତୁମକୁ କହିଲି, ସେ ତିନି ଅକ୍ଷରର ଆଦ୍ୟ ପ୍ରାନ୍ତ ପ୍ରାୟ ସେ ମଣିଛି। ସେ ତିନି ଅକ୍ଷର କ'ଣ? ଏତେ କହି ଦୂତୀ ତହୁଁ ଚଳିଲା, କଦମ୍ବ ମୂଳେ କୃଷ୍ଣଙ୍କୁ ଭେଟିଲା,
କଦମ୍ବ ମୂଳେ କୃଷ୍ଣଙ୍କୁ ଭେଟିଲା,
ତିନି ଅକ୍ଷରେ କହିଲା ବୁଝାଇ,
ତିନି ଅକ୍ଷରେ କହିଲା ବୁଝାଇ,
ଗୁପତ ରଖିଲା ତଥ୍ୟକୁ ସେହି,
ଗୁପତ ରଖିଲା ତଥ୍ୟକୁ ସେହି,
ସେ ତିନି ଅକ୍ଷର କଥା
ଆହା ସେ ତିନି ଅକ୍ଷର କଥା
ଶୁଣିବେ ରସିକେ ରସ ପରିପାକେ ଦୂତୀ କହିବା ବ୍ୟବସ୍ଥା। ବାପା, ବୁଢ଼ା ଲୋକ, ଆଉ ଛିଡ଼ା ହେଇ ଗାଇବାର ବଳ ନାହିଁ, ଏ ବସିକି ଟିକେ ଗାଉଛି ପୁଅ ଶୁଣ। ଏତେ କହି ଦୂତୀ ଶୀଘ୍ର ଚଳିଲା। ରାଧାଙ୍କ ଠାରୁ ବାର୍ତ୍ତା ନେଇ ଦୂତୀ ଗଲା। ପହଞ୍ଚିଲା କୋଉଠି ନା କଦମ୍ବ ମୂଳରେ ପହଞ୍ଚିଲା। କଦମ୍ବ ମୂଳରେ ପହଞ୍ଚିକି କୃଷ୍ଣକୁ ତିନୋଟି ଅକ୍ଷର କହିଲା। ସେ ତିନୋଟି ଅକ୍ଷର ଭାବ କ'ଣ ଆଉ କୃଷ୍ଣକୁ କହିଲାନି। ସେ ତିନି ଅକ୍ଷର କଥା ବୁଝିବ ପଣ୍ଡିତେ ରସ ପରିପାକେ ଦୂତୀ କହିବା ବ୍ୟବସ୍ଥା। ହେ ମୋର ବିଜ୍ଞ ସମାଜ, ହେ ମୋର ପଣ୍ଡିତ ସମାଜ, ଏ ରସକୁ ଟିକେ ଆପଣ ଆଦରର ସହିତ ଗ୍ରହଣ କରନ୍ତୁ। କ'ଣ କହିବା ଦୂତୀ? ଶୁଣ ହେ ହରି ମୁଁ କହୁଛି ଯାହା,
ଶୁଣ ହେ ହରି ମୁଁ କହୁଛି ଯାହା,
ବୁଝି ଉତ୍ତର ଦେବ ମୋତେ ତାହା।
ବୁଝି ଉତ୍ତର ଦେବ ଦେବତା।
ଇଏ ରାଧିକା ହୋଇଛି ତିନି ଅକ୍ଷର,
ରାଧିକା ହୋଇଛି ତିନି ଅକ୍ଷର,
ତୁମ୍ଭେ ପରା ଆଦ୍ୟ ମଧ୍ୟରେ ସାର,
ତୁମେ ପରା ଆଦ୍ୟ ମଧ୍ୟରେ ସାର,
ତୁମ୍ଭ ବିନା କମଳିନୀ ଆହା।
ତୁମ୍ଭ ବିନା କମଳିନୀ।
ଏ ସୁହୃଦ ବାନ୍ଧବ ନିଜ ଗୃହ ଧବ ଆଦ୍ୟ ପ୍ରାନ୍ତ ପ୍ରାୟ ମଣି। ଶୁଣ ହେ ହରି, ମୁଁ କହୁଛି ଯାହା। ଦୂତୀ କହିଲା, ହେ ହରି, ହେ କୃଷ୍ଣ, ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ, ବୁଝି ଉତ୍ତର ମତେ ଦେବ ତାହା। ମତେ ତମେ ଉତ୍ତର ଦବ ବାଧ୍ୟ। ମୋ ରାଧା କ'ଣ ହେଇଛି ନା, ରାଧିକା ହେଇଛି ତିନି ଅକ୍ଷର। ମୋ ରାଧା ତିନି ଅକ୍ଷର ହେଇଛି। ବାପା, କ'ଣ ସେ ତିନି ଅକ୍ଷର ରାଧା ହେଲା? ପୁଣି ତୁମେ ପରା ଆଦ୍ୟ ମଧ୍ୟରେ ସାର, ତମେ ହଉଛ ସେ ତିନି ଅକ୍ଷରର ଆଦ୍ୟ ମଧ୍ୟରେ ସାର। ତୁମ୍ଭ ବିନା କମଳିନୀ ସୁହୃଦ ବାନ୍ଧବ ନିଜ ପ୍ରିୟ ଧବ ଆଦ୍ୟ ପ୍ରାନ୍ତ ପ୍ରାୟ ମଣି। ତୁମ ବିନା ରାଧା ନିଜର ଜ୍ଞାତି କୁଟୁମ୍ବ, ନିଜର ବନ୍ଧୁବାନ୍ଧବ, ନିଜର ଘର ସଂସାରକୁ ଆଦ୍ୟ ପ୍ରାନ୍ତ ପ୍ରାୟ ମଣି। ବାପା, ଅର୍ଥ କ'ଣ କରିବୁ ଏଥିରେ? କ'ଣ ଏଥିରେ ଅର୍ଥ କରିବୁ ବାପା? ଇଏ ହେଉଛି ପ୍ରାଚୀନ ସାହିତ୍ୟର ତରିକା। ଇଏ ହେଉଛି ପ୍ରାଚୀନ ସାହିତ୍ୟର ତରିକା। ପ୍ରାଚୀନ ସାହିତ୍ୟର କବିମାନେ କେଡ଼େ ସୁନ୍ଦର ଭାବରେ ଭାବକୁ ସନ୍ନିବେଶିତ କରିଥିଲେ, ଟିକେ ମନ ଦେଇକିରି ଶୁଣ। ରାଧିକା ହୋଇଛି ତିନି ଅକ୍ଷର। ଦୂତୀ କହିଲା, ରାଧିକା ତିନି ଅକ୍ଷର ହେଇଛି। ତିନି ଅକ୍ଷର କ'ଣ ପୁଅ? ତିନି ଅକ୍ଷର ହେଲା ବି ର ସ। ହେଲା କେତେ ଅକ୍ଷର? ତୁମ୍ଭେ ପରା ଆଦ୍ୟ ମଧ୍ୟରେ ସାର। ଆଦ୍ୟ ଅକ୍ଷର ହେଉଛି ବି, ମଧ୍ୟ ଅକ୍ଷର ହେଉଛି ର। ତମେ ହେଉଛ ବୀରମାନଙ୍କ ଭିତରେ ସାର। ତୁମ୍ଭ ବିନା କମଳିନୀ, ତୁମ ବିନା ଏ ରାଧା ସୁହୃଦ ବାନ୍ଧବ ନିଜ ଗୃହ ଧବ ଆଦ୍ୟ ପ୍ରାନ୍ତ ପ୍ରାୟ ମଣି। ରାଧା ନିଜର ଜ୍ଞାତି କୁଟୁମ୍ବ ମାନଙ୍କୁ ଆଦ୍ୟ ପ୍ରାନ୍ତ ପ୍ରାୟ ମଣି। ଆଦ୍ୟ ହେଉଛି ବି, ପ୍ରାନ୍ତ ହେଉଛି ସ। ବିଷ ଭଳିଆ ବୋଧ କଲାଣି। ବାପା, ସାହିତ୍ୟର ମୂଲ୍ୟ କେତେ ବୁଝ। ସେତେବେଳେ କବିମାନଙ୍କର ଲେଖାର ଚାତୁରୀ କେତେ ମୂଲ୍ୟବାନ ଟିକେ ବୁଝ। ତୃତୀୟ ପଦରେ କବି କ'ଣ କହିଲେ? କହିଲା, ମଧ୍ୟ ପ୍ରାନ୍ତରେ ସେ ହେଉଛି ଘାରି,
ମଧ୍ୟ ପ୍ରାନ୍ତରେ ସେ ହେଉଛି ଘାରି,
ଯେ ପ୍ରାନ୍ତ ମଧ୍ୟ ନ ପାଇଲା ତୁମ୍ଭରି,
ପ୍ରାନ୍ତ ମଧ୍ୟ ନ ପାଇଲା ତୁମ୍ଭରି,
କାମ ମଧ୍ୟ ଅକ୍ଷର ଦିଏ ଦହି,
କାମ ମଧ୍ୟ ଅକ୍ଷର ଦିଏ ଦହି,
ଆଦ୍ୟ ପ୍ରାନ୍ତ ପ୍ରାୟ ନେତ୍ର ଦିଶଇ,
ଆଦ୍ୟ ପ୍ରାନ୍ତ ପ୍ରାୟ ନେତ୍ର ଦିଶଇ,
ସେ ମଧ୍ୟ ପ୍ରାନ୍ତ ଆକାରରେ ଭଲା,
ମଧ୍ୟ ପ୍ରାନ୍ତ ଆକାରରେ,
ତୁମ୍ଭ ପରା କେହି ନାହିଁ ଭାବଗ୍ରାହୀ ସାହେବା କୁଧନୀରେ। ବାପା, କବି କ'ଣ କହିଲେ? ପ୍ରାନ୍ତ ମଧ୍ୟରେ ସେ ହେଉଛି ଘାରି। ପ୍ରାନ୍ତ ହେଉଛି ସ, ମଧ୍ୟ ହେଉଛି ର। ସେ କନ୍ଦର୍ପ ସ୍ୱରରେ ଘାରି ହେଉଛି। ମଧ୍ୟ ପ୍ରାନ୍ତ ନ ପାଇଲା ତମରି। କାହିଁକି ଘାରି ହେଲା? ମଧ୍ୟ ହେଲା ର, ପ୍ରାନ୍ତ ହେଲା ସ। ତୁମର ପ୍ରୀତିରସ ଟିକେ ନ ପାଇଲା ବୋଲି ସେ ଘାରି ହେଉଛି। କାମ ମଧ୍ୟ ଅକ୍ଷର ଦିଏ ଦହି। କାମ ଯେ କି କନ୍ଦର୍ପ, ମଧ୍ୟ ଅକ୍ଷର ହେଉଛି ର। ର ଅନ୍ୟ ନାମ ହେଉଛି ଅଗ୍ନି। କାମାଗ୍ନିରେ ସେ ଜଳୁଛି। ଆଦ୍ୟ ପ୍ରାନ୍ତ ପ୍ରାୟ ନେତ୍ର ଦିଶଇ। ଆଦ୍ୟ ହେଉଛି ବି, ପ୍ରାନ୍ତ ହେଉଛି ସ। ବିଷ ଭଳିଆ ତା ଆଖି ଦେଖାଯାଉଛି। ବାପା, ଏଇଠି ସନ୍ଦେହ, ବିଷ ଭଳିଆ ଆଖି ଦେଖାଯାଉଛି କ'ଣ?
ଏମିତି କ'ଣ ହେଲା?
ବିଷ ଭଳିଆ ଆଖି ଦେଖାଯିବ କେମିତି? ବିଷ ଭଳିଆ କା ଆଖି କେବେ ଦେଖାଯାଏ କି? ଆଖି ରକ୍ତାକ୍ତ ଦେଖାଯିବ, ଆଖି ଲାଲ ଦେଖାଯିବ, ଆଖି ଅଶ୍ରୁପୂର୍ଣ୍ଣ ଦେଖାଯିବ। କିନ୍ତୁ କବି କିଆ କହିଲେ ବିଷ ଭଳିଆ ଆଖି ଦେଖାଯାଉଛି? ଗୋଟିଏ ପଦ ପୁଅ ଆଣେ କବି ସମ୍ରାଟ ଭଞ୍ଜଙ୍କର ସାହିତ୍ୟର ମୂଲ୍ୟ କେତେ ପୁଅ? ଆଉ ବୁଢ଼ା ଛିଡ଼ା ହେଇ ଗାଇପାରିବନି, ବୁଢ଼ା ଆଉ ଛିଡ଼ା ହେଇ ଗାଇପାରିବନି। ସାହିତ୍ୟର ମୂଲ୍ୟ କେତେ ପୁଅ, ଟିକେ ମନ ଦେଇକିରି ଶୁଣୁ। ଲାବଣ୍ୟବତୀର ଗୋଟାଏ ପଦ କହିଲେ, ଅଣିମାଦି ସୁଖ ଓ ଶୋଇ ଅଛି ଅଣି
I ହେ ଶୋଇ ଅଛି ଅଣି I,
ପଲ୍ୟଙ୍କ ଅଙ୍କରେ ଦିଶେ ଏମନ୍ତ ଶୋଭା, ପଲ୍ୟଙ୍କ
ପରେ ଦିଶେ ଏମନ୍ତ ଶୋଭା,
ଆଜ୍ଞାର ସାଣ ରଜତ
ବାରେ
କନକଲତା କି
ତଳେ କନକଲତା
ବା ଚପଳା ପ୍ରଭା
ବାମ କର
କପୋଳ ତଳ ବା
କର କପୋଳ ତଳ।
କେନ୍ଦୁ ପଲବେ ଥୁଆ କି ଫୁଲ କମଳ। କବି ସମ୍ରାଟ ଭଞ୍ଜଙ୍କର ଲାବଣ୍ୟବତୀର ଗୋଟିଏ ସୁନ୍ଦର ପଦ ପୁଅ। ଅଣିମାଦି ସୁଖଦାୟୀ ଶୋଇଅଛି ଅଣିଆଇ ପଲଙ୍କ ଅଙ୍କରେ ଦିଶେ ଏମନ୍ତ ଶୋଭା। ରସାଣ ରଜତ ବାଡ଼େ କନକ ଲତା କି ଜଡ଼େ ବିଶଦ ଘନରେ କିବା ଚପଳା ପ୍ରଭା। ଆମର ଏଇ ଗୋଟିଏ ଶବ୍ଦ ଦରକାର, ବିଶଦ ଘନରେ କିବା ଚପଳା ପ୍ରଭା।
ଆଜ୍ଞା ଆଜ୍ଞା
ବିଶଦ ବୋଲନ୍ତେ ଧଳା, ଘନ ବୋଲନ୍ତେ ବିଜୁଳି, ଚପଳା ଘନ ବୋଲନ୍ତେ ମେଘ, ଚପଳା ବୋଇଲେ ବିଜୁଳି। ଧଳା ମେଘରେ ବିଜୁଳି ମାରିଛି ବୋଲି କବି ଉପେନ୍ଦ୍ର ଭଞ୍ଜ କହିଲେ। ଏହା କ'ଣ ସମ୍ଭବ? ଧଳା ମେଘରେ ବିଜୁଳି ଶୋଭା କି? ଧଳା ମେଘରେ ବିଜୁଳି ଶୋଭା ନୁହଁ, ବା ଧଳା ମେଘରେ ବିଜୁଳି ଆସେନି। କାହିଁକି? ଟିକିଏ ଯିବା କୁମାର ସମ୍ଭବକୁ। ମହାକବି କାଳିଦାସ କ'ଣ କହିଲେ? କହିଲେ କ୍ରୋଧଂ ପ୍ରଭ ସଂହର ସଂହରତି ଯାବତ ଗିରେ ଖବରୁ ତାସ୍ତରନ୍ତି ତାବତ ସଂବର୍ଣ୍ଣି ଭବ ନେତ୍ର ଜନ୍ମା ସେ ଭସ୍ମ ବସେ ସଂମଦନଂ ଚକାର। ଦେବତାମାନଙ୍କର ଡାକ ଶୁଭିବା ପୂର୍ବରୁ ଯେମିତି ଘଡ଼ଘଡ଼ି ମାରିବା ପୂର୍ବରୁ ବିଜୁଳି ମାରେ, ସେମିତି ଶିବଙ୍କର ନୟନ ନିର୍ଗତ ଅଗ୍ନିକଣା ଦ୍ୱାରା କନ୍ଦର୍ପ ଭସ୍ମ ହେଲା।
ମାରେ।
ବାବା, ଏଥିରୁ ପ୍ରମାଣ ମିଳିଲା କ'ଣ ନା ଘଡ଼ଘଡ଼ି ମାରିବା ପୂର୍ବରୁ ବିଜୁଳି ମାରେ।
ହଁ ହଁ ହଁ, କଳା ମେଘରେ।
ଘଡ଼ଘଡ଼ି କେଉଁ ମେଘରେ ମାରେ? ନା ଗରଜିଲା ମେଘ ବରସେ ନାହିଁ।
ବରସେ
ଯେଉଁ ମେଘ ଗର୍ଜନ କରେ ସେ ମେଘରେ ବର୍ଷା ହୁଏନି।
ନା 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 ନା,
ଆଚ୍ଛା, କେଉଁ ମେଘରେ ବର୍ଷା ହୁଏନି? ଆମର ଗୋଟିଏ ଗାଁ ଗହଳିଆ ବୋଲି ନ ବରସେ କଳା ମେଘ, ବରସେ ଧଉଳିଆ, ନ ପୋଷେ ଧୋବ ଧାଉଳିଆ ପୁଅ ପୋଷେ ଖାଉରିଆ।
ଆଚ୍ଛା,
ବାପା, ପାଲା ଯେ କେବଳ କଠିନ ପୁରାଣ ଭିତରେ ଅଛି ତା ନୁହଁ, କଠିନ ଶ୍ଲୋକ ସଂସ୍କୃତି ଭିତରେ ଅଛି ତା ନୁହଁ, ପାଲା ବି ଏ ଗାଁ ବୋଲିରେ ଅଛି, ପାଲା ବି ଏ ଗୋପୀ ଭାଷାରେ ଅଛି।
ନାଇଁ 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 ନାଇଁ, ଅଛି ନା
କୋଇଲି ଗୋପୀ ଭାଷାରେ ଯେଉଁ ପାଲା ଅଛି ସେ ପାଲା ପୁଅ କୁମାର ସମ୍ଭବ ନୈଷଧରେ ନାହିଁ। ମୋ ବାପା, ତାକୁ ଯଦି ଅନୁଧ୍ୟାନ ନ କରାଯାଏ ତାହେଲେ ପାଲାର ମହତ୍ଵ ନାହିଁ ପୁଅ। ବାପା, ଯଦି ଧଳା ମେଘରେ ବିଜୁଳି ମାରେନି, କେବଳ କେମିତି କବି ଲେଖିଲେ ଯେ ବିଶଦ ଘନରେ କିବା ଚପଳା ପ୍ରଭା? କିନ୍ତୁ ଅଭିମନ୍ୟୁ ସାମନ୍ତ ସିଂହାର ତାକୁ ପ୍ରାଞ୍ଜଳ କଲେ। କ'ଣ କହିଲେ? ସେମିତି ଗୋଟିଏ ପଦ ଆଜ୍ଞା, ଗୋଟିଏ ଅନୁରୂପ ପଦ। ବାବୁ, ଯଦି ଗୋଟିଏ ପଦର ପାଞ୍ଚ ପ୍ରକାର ଅନୁରୂପ ପଦ ନ ଶିଖିବ ତାହେଲେ ପାଲାବାଲା ହେଇପାରିବନି। କାରଣ ଯଦି ଜଣେ ପ୍ରତିପକ୍ଷ ଗାୟକ ସେ ପଦଟି ଗାଇ ଦେଇକି ଗଲା, ତମର ଆଉ ସେମିତି ଗୋଟେ ପଦ ଦରକାର, ତମେ କ'ଣ ତାକୁ ଦୌଡ଼େଇବ କି? ତାକୁ ଦୌଡ଼େଇବନି ପୁଅ। ସେମିତି ଅନୁରୂପ ପଦ ଶିଖିବାକୁ ପଡ଼ିବ, ସେମିତି ମାଲ ସଂଗ୍ରହ କରିବାକୁ ପଡ଼ିବ। କ'ଣ କହିଲେ ଅଭିମନ୍ୟୁ ସାମନ୍ତ ସିଂହାର? କହିଲେ ବିଶ୍ୱଚିତ ବସ ପାଇଁ ପ୍ରୀତି ମୂର୍ତ୍ତିମନ୍ତ ହୋଇ,
ପ୍ରୀତି ମୂର୍ତ୍ତିମନ୍ତ ହୋଇ, ପ୍ରୀତି ମୂର୍ତ୍ତିମନ୍ତ ହୋଇ,
ଆଜ୍ଞା ଅଣିବାଦି ଯାଇ ଅଣି ଆଇ ଶୋଇଛି,
ଆଇ ଶୋଇଛି ରେ ଅଣି ଆଇ ଶୋଇଛି।
ଆଜ୍ଞା ପାଣି ଦେବା ଗଣ୍ଡସ୍ଥଳେ ଶଶୀ କୋକ ନଦ କୋଳେ,
ଶଶୀ କୋକନଦ କୋଳେ, ଶଶୀ କୋକନଦ କୋଳେ,
ଇଏ ପହୁଡ଼ିବାର ଶୋଭାକୁ ବହଳି ଯାଇଛି,
ବହଳି ଯାଇଛି ରେ ଭଲା ବହଳି ଯାଇଛି।
ଆଜ୍ଞା କୃଷ୍ଣ ବର୍ଣ୍ଣ ସେ ଯେ ଶୟନ,
କୃଷ୍ଣ ବର୍ଣ୍ଣ ସେ ଯେ ଶୟନ,
ଇଏ ବିଶଦ ଘନରେ ବିଦ୍ୟୁତ ପ୍ରଭା ଯେ ସନ। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ କଜ୍ୱଳ ଘନରେ କିବା ବିଦ୍ୟୁତ ପ୍ରଭା।
ଆଚ୍ଛା ଆଚ୍ଛା,
କାହିଁ ସିଏ କହିଲେନି ବିଶଦ ଘନ, ସିଏ କହିଲେ କଜ୍ୱଳ ଘନରେ କିବା ବିଦ୍ୟୁତ ପ୍ରଭା। କାଳିଆ ମେଘରେ ବିଜୁଳି ଶୋଭା ପାଏ। କେମିତି କବି ସମ୍ରାଟ ଭଞ୍ଜ କହିଲେ ବିଶଦ ଘନରେ କିବା ଚପଳା ପ୍ରଭା? ବାପା, ଭଞ୍ଜ ସାହିତ୍ୟକୁ ଭୁଲ କହିହେବ?
ଆଜ୍ଞା, ନା ନା ନା
ଏ ଓଡ଼ିଶାରେ କୋଉ କବିର ଜିଭେରେ ହାଡ଼ ଅଛି?
ନାଇଁ
କୋଉ ସମୀକ୍ଷକର ଜିଭେରେ ହାଡ଼ ଅଛି? ଭଞ୍ଜ ସାହିତ୍ୟକୁ ଭୁଲ ପ୍ରମାଣିତ କରିପାରିବ?
ନାଇଁ,
ଭଞ୍ଜ ସାହିତ୍ୟ ଅମୂଲ୍ୟ ସାହିତ୍ୟ ପୁଅ। ଯଦି ଓଡ଼ିଆ ସାହିତ୍ୟର ନୂଆ ଦିଗ କିଏ ସୃଷ୍ଟି କରିଥାନ୍ତି ତାହେଲେ ସେ ହେଉଛନ୍ତି କବି ସମ୍ରାଟ ଭଞ୍ଜ। କବି ସମ୍ରାଟ ଭଞ୍ଜଙ୍କର କହିବାର ଉଦ୍ଦେଶ୍ୟ କ'ଣ?
ଆଚ୍ଛା,
ବିଶଦ ଘନ, ବିଷ ବୋଲେ ଜଳ। ଅଭିଧାନ ଦେଖନ୍ତୁ ଆଜ୍ଞା, ବିଷ ଶବ୍ଦର ଅର୍ଥ ହେଉଛି ଜଳ। ଜଳକୁ ଦାନ କରେ ଯିଏ ସିଏ ମେଘ, ଜଳକୁ ଦାନ କରେ ଯିଏ ସେ ମେଘ। ତେଣୁକରି ସେ ଧଳା ମେଘ କି କଳା ମେଘ କଥା କହିନାହାନ୍ତି। ଜଳକୁ ଦାନ କରୁଥିବା ମେଘରେ ଯେମିତି ବିଜୁଳି ଶୋଭା ପାଏ, ସେମିତି ଏ ପଲଙ୍କ ଉପରେ ଝିଅଟି ଶୋଭା ପାଉଛି। ତେଣୁକରି ବିଷର ଶବ୍ଦ ହେଲା ଜଳ। ଏଠି ବିଷ ଆଦ୍ୟ ପ୍ରାନ୍ତ ପ୍ରାୟ ନେତ୍ର ଦିଶଇ। ଆଦ୍ୟ ପ୍ରାନ୍ତ ଭଳିଆ ନେତ୍ର ଦିଶିଲା ମାନେ ନେତ୍ର ଜଳପୂର୍ଣ୍ଣ ହେଇଯାଇଛି। ବାପା, ଚତୁର୍ଥ ପଦରେ କବି କ'ଣ କହିଲେ? ପ୍ରାନ୍ତ ଆକାର ମଧ୍ୟକୁ ମିଶାଇ,
ପ୍ରାନ୍ତ ଆକାର ମଧ୍ୟକୁ ମିଶାଇ,
ତୁମ୍ଭଙ୍କୁ ଏକା କରିଛି ସୁମୁହିଁ।
ତୁମକୁ ଏକା କରିଛି ସୁମୁହିଁ।
ଏ ମଧ୍ୟ ଉକାର ପ୍ରାନ୍ତ ଇକାରରେ।
ମଧ୍ୟକାର ପ୍ରାନ୍ତ ଇକାରରେ।
ବସିଛି କଥା ନ କହି କାହାରେ।
ବସିଛି କଥା ନ କହି କାହାରେ।
ସେ ଆଦ୍ୟ ଇକାରକୁ ପୋଛି ଭଲା।
ଆଦ୍ୟ ଇକାରକୁ ପୋଛି।
ମଧ୍ୟକୁ ମିଶାଇ ଦିଅ ହେ ବସାଇ, ଏବେ ଯାଅ ଶିରି ବସି। ପ୍ରାନ୍ତ ଆକାର ମଧ୍ୟକୁ ମିଶାଇ, ପ୍ରାନ୍ତରେ ଆକାର ଦେଲେ ହବ ବୀର ଶଶା। ର ମଧ୍ୟ ହେଲା ର, ତମକୁ ସେ ସାର କରିଛି। ପ୍ରାନ୍ତ ଆକାର ମଧ୍ୟକୁ ମିଶାଇ ତୁମକୁ ଏକା କରିଛି ସୁମୁହି। ମଧ୍ୟ ଉକାର ପ୍ରାନ୍ତ ଇକାରରେ ବସିଛି କଥା ନ କହି କାହାରେ। ମଧ୍ୟ ହେଉଛି ର, ରରେ ଉକାର ଦେଲେ ହବ ରୁ। ପ୍ରାନ୍ତ ହେଉଛି ସ, ସରେ ଇକାର ଦେଲେ ହବ ସି। ଋଷି ବସିଛି କଥା ନ କହି କାହାରେ। ଆଦ୍ୟ ଇକାରକୁ କାଟି, ଆଦ୍ୟ ହେଉଛି ବି, ବିରୁ ଇକାରକୁ କାଟିଦେଲେ ରହିବ ବ। ମଧ୍ୟକୁ ମିଶାଇ, ମଧ୍ୟକୁ ମିଶାଇ ଦେଲେ ହବ ର। ତମେ ତାର ବର ହେଇଯା, ଯାଅ ବସି ହେ ବସିଛି। ଯେତେବେଳେ ଏତିକି ଦୂତି କହିଲା, ଆଉ ପଦେ କ'ଣ କହିଲା? ଶେଷ ମଧ୍ୟ ଶେଷ ମଧ୍ୟ ଶେଷରେ।
ଶେଷ ମଧ୍ୟ ଶେଷ ମଧ୍ୟ ଶେଷରେ।
ଇଏ ରଜନୀ ବଂଶ କିଶୋରୀ ପାଶରେ।
ରଜନୀ ବଂଶ କିଶୋରୀ ପାଶରେ।
ପ୍ରାନ୍ତ ଉକାର ମଧ୍ୟ ହଟ ଯେଣୁ।
ପ୍ରାନ୍ତ ଇକାର ମଧ୍ୟ ଅଟ ଯେଣୁ।
ବହୁତ ବିନୟ କହିଛି ତେଣୁ।
ବହୁତ ବିନୟ କହିଛି ତେଣୁ।
ଏ ଦ୍ୱୈତୀ ଏମନ୍ତ କହିଲା ଭଲା।
ମନ୍ତ କହିଲା।
ସେ ତିନି ଅକ୍ଷର ଭାବ କି ପ୍ରକାର ଶ୍ରୀକୃଷ୍ଣ ବୁଝିଲେ। ଶେଷ ମଧ୍ୟ ଶେଷ ମଧ୍ୟ ଶେଷରେ। ଶେଷ ହେଉଛି କିଏ ସେ ନା ସ, ମଧ୍ୟ ହେଉଛି ର। ଶେଷ ହେଉଛି ସ, ମଧ୍ୟ ହେଉଛି ର, ଶେଷ ହେଉଛି ସ, ମିଶିଗଲେ ସରସ ରସ।
ସରସ ରସ।
ସରସ ରସରେ ତାକୁ ତୁମେ ଆନନ୍ଦ ଦିଅ। ସେ ତିନି ଅକ୍ଷର ଭାବ କେମନ୍ତ।
ତିନି ଅକ୍ଷର ଭାବ କେମନ୍ତ।
ଇଏ ଶ୍ରୀକୃଷ୍ଣ ବୁଝି କହିଲେ ଉଦନ୍ତ।
ଶ୍ରୀକୃଷ୍ଣ ବୁଝି କହିଲେ ଉଦନ୍ତ।
ବିବେକୀ ପଣ୍ଡିତ ଯେ ଜନ ଥିବେ।
ବିବେକୀ ପଣ୍ଡିତ ଯେ ଜନ ଥିବେ।
ଏହାର ସୂତ୍ର ମର୍ମରେ ବୁଝିବେ।
ଏହାର ସୂତ୍ର ମର୍ମରେ ବୁଝିବେ।
ସେ ଧ୍ୟାୟୀ ଯୁଗଳ ପୟର ଭଲା।
ଯୁଗଳ ପୟର।
ଅନନ୍ତ ଚରଣ ମାଗୁଛି ଶରଣ, ହୃଦୟ ଯୋଡ଼ିବେନି କର। ବାପା, ବୁଝିଲୁ ତ? ସେ ତିନି ଅକ୍ଷର ଭାବ କେମନ୍ତ, ସେ ତିନି ଅକ୍ଷରର ଭାବ ବୁଝ। ସେ କବି ହେଲେ କିଏ? ସେ ପୁଅ କବି ହେଲେ ଅନନ୍ତ ଚରଣ ପଣ୍ଡା। ଅନନ୍ତ ଚରଣ ପଣ୍ଡା ବାପା, ଇଏ ସିନା ଅନନ୍ତ ଚରଣ ପଣ୍ଡାଙ୍କର କବିତା ଗଲା। ଦୂତୀ ଯାଇ କୃଷ୍ଣଙ୍କ ନିକଟରେ କହୁଛି, ଆଜି ରାଧା ବିରସ ହେଇ ବସିଛନ୍ତି, ରାଧା ମନ ଦୁଃଖରେ ବସିଛନ୍ତି। ଯେତେବେଳେ ଏକଥା କହିଲେ ଇଏ ସିନା ଦୂତୀ, ଏହି ସମୟରେ ଦୂତୀ କହୁଛି, ହେ ନଟନାଗର, ହେ ରସଶେଖର, ହେ ବ୍ରଜଚନ୍ଦ୍ରମା, ବର୍ତ୍ତମାନ ତୁମେ ଟିକେ ରାଧା ନିକଟକୁ ଯାଅ, ତୁମେ ଟିକେ ରାଧାପୁରକୁ ଯାଅ, ରାଧା ମୋତେ ପଠେଇଛନ୍ତି ତମକୁ ନେବାକୁ। ଯେତେବେଳେ ଏକଥା କୃଷ୍ଣ ଶୁଣିଲେ, ଦୂତୀ ସାଙ୍ଗେ ଯାଉଛନ୍ତି, ଯାଇ ପହଞ୍ଚିଗଲେ କୁଞ୍ଜରେ। ଯାଇ ପହଞ୍ଚି ଯାଇଛନ୍ତି କୁଞ୍ଜରେ। ଗୋଟିଏ କୁଞ୍ଜରେ ଅଛନ୍ତି ରାଧା। ଦୂତୀ କହିଲା, ନଟନାଗର, ତମେ ଏଇଠି ଟିକେ ଅପେକ୍ଷା କର, ତମେ ରାଧା ପାଖକୁ ଯାଅ ନା ବର୍ତ୍ତମାନ, କାରଣ ରାଧା ପ୍ରଚଣ୍ଡ ଭାବରେ ରାଗ କରିଛନ୍ତି, ପ୍ରଚଣ୍ଡ ଭାବରେ ମାନ କରିଛନ୍ତି। ତମେ ଗଲେ ତମକୁ କ'ଣ ନାହିଁ କ'ଣ କହିବେ, ତେଣୁକରି ତମେ ଅସୁବିଧାରେ ପଡ଼ିବ। ତେଣୁକରି ତମେ ଏଇଠି ଟିକେ ଥା, ମୁଁ ଯାଉଛି ରାଧାକୁ ଟିକେ ମନେଇକିରି ଆସେ। ଭଗବାନ କୃଷ୍ଣ ଲତା କୁଞ୍ଜ ଭିତରେ ଦେଖୁଛନ୍ତି ରାଧାଙ୍କର ରୂପ। ବାପା, କେମିତି ଦି ଭାଇ ଢୁମ୍ପା ସଙ୍ଗୀତ ଲେଖୁଥିଲେ, ଟିକେ ମନ ଦେଇ ଶୁଣ। ଗଲେ ଅନନ୍ତ ପଣ୍ଡା, ଆସନ୍ତୁ ଗୋପାଳ ପଣ୍ଡା। ଏ କିଏ ସଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ, ଚାରୁ ଚନ୍ଦ୍ରମା ମୁଖୀ ଗୋ, ଏ କିଏ
ସଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ, ଚାରୁ ଚନ୍ଦ୍ରମା ମୁଖୀ ଗୋ।
ଦେଖିଲା ବେଳକୁ ଆଖି ରହେ ଲାଖି।
ଦେଖିଲା ବେଳକୁ ଆଖି ରହେ ଲାଖି।
ଏ କିଏ ସଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ,
ଚାରୁ ଚନ୍ଦ୍ରମା ମୁଖୀ ଗୋ।
ବର କାମିନୀ ହୀରା ଗୋ ଶିର କୁସୁମ ଝରା ଗୋ, ଶିର କୁସୁମ
ଝରା ଗୋ,
ବର କାମିନୀ
ଧରା ଗୋ,
ଶିର କୁସୁମ
ଝରା ଗୋ, କୁସୁମ ଧରା ଗୋ।
ଶିର ଚାହିଁଦେଲେ ତାର ବଦନ ମୋହି ପକାଇବ ମଦନ।
ଚାହିଁ ଦେଲେ ତାର ବଦନ ମୋହି ପକାଇବ ମଦନ।
ଏ କଳିକା ନୀରଜ ଭଳି ତାଉରଜ କଳିକା
ନୀରଜ ଭଳି ତାଉରଜ।
ଏ କୁନ୍ଦ ଦଶନ ମନ୍ଦ ହସନ ସୁନ୍ଦର ତର ଚାରୁ ବଦନ। ଏ କିଏ ସଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ ଚାରୁ
ଚନ୍ଦ୍ରମା ମୁହି ଗୋ।
ଚାହିଁଲା ମାତ୍ରକେ ଆଖି ଯାଏ ଲାଖି, ଚାହିଁଲା
ମାତ୍ରକେ ଆଖି ଯାଏ ଲାଖି।
ଏ କିଏ ସଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ ଚାରୁ ଚନ୍ଦ୍ରମା
ମୁଖୀ ଗୋ।
ଦେଖି ମନ୍ଥର ଗତି ଗୋ ହେବ ମନ୍ଥର ମତି ଗୋ ହେବ ମନ୍ଥର
ମତି ଗୋ।
ଦେଖି
ମନ୍ଥର ଗତି ଗୋ ହେବ ମନ୍ଥର ମତି ଗୋ ହେବ ମନ୍ଥର ମତି ଗୋ।
ଏ ପଡ଼ିଗଲେ ଯୁବା ଗରେ ବୁଡ଼ି ଯିବେ କାମ ସାଗରେ।
ପଡ଼ିଗଲେ ଯୁବା ଗରେ ବୁଡ଼ି ଗଲେ କାମ ସାଗରେ।
ଇଏ ରସିକା ରତନ ହସିବା ଯତନ,
ରସିକାର ତନ ହସିବା ଯତନ,
ରସିକା ରତନ ହସିବା ଯତନ,
ରସିକାର ତନ ହସିବା ଯତନ।
ଇଏ ରଙ୍ଗ ରୁଚିର ସଙ୍ଗ ସୁଚିର ତୁଙ୍ଗ ଉରଜ ରଙ୍ଗ ପ୍ରଚୁର। ଏ କିଏ ସଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ ଚାରୁ
ଚନ୍ଦ୍ରମା ମୁଖୀ ଗୋ।
ଏ ଦେଖିଲା ବେଳକୁ ଆଖି ରହେ ଲାଖି,
ଦେଖିଲା ବେଳକୁ ଆଖି ରହେ ଲାଖି।
ଏ କିଏ ସଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ ଚାରୁ
ଚନ୍ଦ୍ରମା ମୁଖୀ ଗୋ।
ବର କାମିନୀ ହୀରା ଗୋ ଶିର ମୁକୁଟ ଝରା ଗୋ ବସଣି ଝୁଲା ଗୋ ମନ ବସଣି କଲା ଗୋ ମନ
ବସଣି ଘନ ବସଣି କଲା ଗୋ।
ସେ ଅଣିମା ରତନ ନିଧିକି ଆଣିବା ଭଲା ତା ସିଧିକି।
ଅଣିମା ରତନ ନିଧିକି ଆଣିବା ଭଲା ତା ସିଧିକି।
ଇଏ ଭାନୁଜା କୁନ୍ତଳ ଭାନୁଜା ଅତୁଳ ଭାନୁଜା କୁନ୍ତଳ।
ଭାନୁଜା ଅତୁଳ।
ଏ ସ୍ୱର ଲଳିତ ତାର କଳିତ ବାସ ଗଳିତ ହାସ ଗଳିତ। ଏ କିଏ ସଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ ଚାରୁ
ଚନ୍ଦ୍ରମା ମୁଖୀ ଗୋ।
ଏ କଟି କିଙ୍କିଣି ଗୋ ସେ ତ ବାଜଇ କିଣି ଗୋ ସେ ତ ବାଜଇ
କିଣି ଗୋ।
ଏ ଦେଖି କେ ନୋହି ବଲ ଭାକୁ କିଣି ନେବ ଯୁବା ମନକୁ।
କେ ନହି ବଛନକୁ କିଣି ନେବ ଯୁବା ମନକୁ।
ଇଏ ସୁମେରୁ ସୁନ୍ଦର ଦ୍ୱନ୍ଦ୍ୱ ପୟୋଧର ସୁମେରୁ ମନ୍ଦର
ପୟୋଧର।
ସୁମେରୁ ମନ୍ଦର ଦତ୍ତ ପୟୋଧର ସୁମେରୁ
ମନ୍ଦର ଦତ୍ତ ପୟୋଧର।
ଇଏ ସ୍ୱର ଲଳିତ ତାର କଳିତ ରାସ ରଙ୍ଗିନୀ ହାସ ଗଳିତ। ଏ କିଏ ସଖୀ ଗୋ
ଚାରୁ ଚନ୍ଦ୍ରମା ମୁଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ।
ଏ ଗୋପାଳ ଦ୍ୱିଜକୁ ସତେ ଶ୍ରୀପଦ ରଜକୁ ସତେ ଶ୍ରୀପଦ
ରଜକୁ।
ସଖୀ ଗୋପାଳ
ଦ୍ୱିଜକୁ ସଖୀ ଶ୍ରୀପଦ ରଜକୁ ସଖୀ ଶ୍ରୀପଦ ରଜକୁ।
ସେ ଅର୍ପିବେ କରିଛି ଆଶାରେ ଜଳ୍ପିଛି ଦିବସ ନିଶାରେ।
ଅର୍ପିବେ ଦିବସ ନିଶାରେ ଜଳ୍ପିଛି ଦିବସ ନିଶାରେ।
ଇଏ ପୁରୀତ ସରିତ ପରିତ ଦୂରିତ ପୁରୀତ
ସରିତ ପରିତ ଦୂରିତ।
ଏ ବାରଣ ଗତେ ତାରଣ ମତେ କାରଣ କାଳ ମାରଣ ପ୍ରତି ତାକିଏ ସଖୀ ଗୋ।
ଚାରୁ ଚନ୍ଦ୍ରମା ମୁଖୀ ଗୋ ଚାରୁ ଚନ୍ଦ୍ରମା ମୁଖୀ ଗୋ।
ବାପା ଗଲା ବଡ଼ ଭାଇ ଅନନ୍ତ ପଣ୍ଡା, ଆସୁ ସାନ ଭାଇ ଗୋପାଳ ପଣ୍ଡା। ଗୋପାଳ ଦ୍ୱିଜକୁ ଶ୍ରୀପଦ ରଜକୁ କବି ମାଗୁଛି, ହେ ପ୍ରଭୁ, ମତେ ସେ ଶ୍ରୀପଦ ଧୂଳି ଟିକିଏ ମିଳୁ। ଅର୍ପିବେ ରହିଛି ଆଶାରେ, ଆଶା କରିଛି ସେ ମୋତେ ନିଶ୍ଚୟ ମିଳିବ। କଳ୍ପିଛି ଦିବସ ନିଶାରେ, ଦିନ ରାତି ବସି ସେ ରୂପକୁ ମୁଁ କଳ୍ପନା କରିଛି। ଦୂରିତ ସରିତ ପରିତ ଦୂରିତ, ଦୂରିତ ବୋଲେ ପାପ, ମୋର ପାପ ଭଳି ଯେଉଁ ସମୁଦ୍ର, ସରିତ ମାନେ ସମୁଦ୍ର ବା ନଦୀ, ମୋ ପାପ ଭଳି ଯେଉଁ ନଦୀ ଆପଣଙ୍କର କରୁଣା କଟାକ୍ଷ ଦ୍ୱାରା ତା ଦୂରୀଭୂତ ହେଇଯାଉ ହେ ପ୍ରଭୁ। ଯେତେବେଳେ ଏତିକି ଦେଖିଦେଇଛନ୍ତି ଭଗବାନ କୃଷ୍ଣ ରାଧାଙ୍କର ରୂପ, ଏହି ସମୟରେ ହେଇଛି କ'ଣ, ଦୂତୀ ଯାଇ ରାଧାଙ୍କ ନିକଟରେ ପହଞ୍ଚିଗଲା। କହିଲା, ରାଧେ, ଆଣିଛି, ନଟନାଗରକୁ ଆଣିଛି। ତମେ ସିନା ତାଙ୍କ ଉପରେ ଅଭିମାନ କରିଛ, କିନ୍ତୁ ତାଙ୍କର କିଛି ଭୁଲ ନାହିଁ। ସେ ତମକୁ କାଲି କଣ୍ଟ ଦେଇ ନ ଆସିବାଟା ତାଙ୍କର ଭୁଲ ନୁହଁ। କାରଣ କାଲି ଯୋଡ଼େ ବାଛୁରୀ ହଜିଥିଲେ, କୃଷ୍ଣ ବଳରାମ ଦି ଭାଇ ରାତି ଯାକ ବୃନ୍ଦାବନରେ ବୁଲୁଛନ୍ତି ବାଛୁରୀ ଖୋଜି ଖୋଜି, ଆଉ ତମ କୁଞ୍ଜକୁ ଆସିଥାନ୍ତେ କେତେବେଳେ? ଯେତେବେଳେ ଏକଥା ରାଧା ଶୁଣିଲେ, କହିଲେ, ତାହେଲେ କୃଷ୍ଣଙ୍କୁ ଆଣିଛୁ? ନା ହଁ ଆଣିଛି। ନା କୋଉଠି ଅଛନ୍ତି କୃଷ୍ଣ? ନା ତାଙ୍କୁ କ'ଣ ତୋ ପାଖକୁ ଆଣିଛି? ତୁ ରାଗିବୁ ବୋଲି ପାଖକୁ ଆଣିନି, ତାକୁ ସେ ଲତାକୁଞ୍ଜ ଭିତରେ ଛିଡ଼ା କରିଛି, ଟିକେ ଦେଖୁନୁ, ଟିକେ ଦେଖେ। ଯେତେବେଳେ ରାଧା ଚାହିଁ ଦେଇଛି, ଗଲେ ପୁଅ ଗୋପାଳ ପଣ୍ଡା, ଆଣ ବଡ଼ ଭାଇ ଅନନ୍ତ ପଣ୍ଡାକୁ, କେମିତି ଢୁମ୍ପା ସଙ୍ଗୀତର ସରସ ସରସ ରସକୁ ସୃଷ୍ଟି କରୁଛନ୍ତି ମୋର ବିଜ୍ଞ ସମାଜ ଟିକେ ଶୁଣନ୍ତୁ। କ'ଣ କହିଲେ, କ'ଣ କହିଲେ ରାଧା, କ'ଣ କହୁଛି? ଆଖି ରହିଲା ଲାଖି ସଖୀ ଶ୍ୟାମ ଘନକୁ ମୋ ଆଖି
ରହିଲା ଲାଖି ସଖୀ ଶ୍ୟାମ ଘନକୁ ମୋ ଆଖି ରହିଲା ଲାଖି।
ଶିଖି ଶ୍ରୀଖଣ୍ଡ ଶେଖର,
ଶିଖି ଶ୍ରୀଖଣ୍ଡ ଶେଖର,
ଶିଖି ଶ୍ରୀଖଣ୍ଡ ଶେଖର,
ଶିଖି ଶ୍ରୀଖଣ୍ଡ ଶେଖର,
ଅପଘନକୁ ଆଖି ରହିଲା ଲାଖି ସଖୀ ଶ୍ୟାମ ଘନକୁ।
ଆଖି ରହିଲା ଲାଖି।
ଯେତେବେଳେ ଚାହିଁ ଦେଇଛନ୍ତି ରାଧା, କହିଲେ, ସଖିଲୋ, ଆଖି ଲାଖିଗଲା, ଆଉ ଆଖି ଛଡ଼େଇ ପାରିବିନି, ଆଉ ଆଖି ଫେରି ପାରିବନି। ଶିଖି ଶ୍ରୀଖଣ୍ଡ ଶେଖର ଅପଘନକୁ, ଶିଖି ବୋଲନ୍ତେ ମୟୂର, ଶ୍ରୀଖଣ୍ଡ ବୋଲନ୍ତେ ପୁଚ୍ଛ, ଯାହା ଶିଖରରେ ଶୋଭା ପାଉଛି, ଯାହା ମସ୍ତକରେ ଶୋଭା ପାଉଛି, ସେ କୃଷ୍ଣର ମୁହଁକୁ ଦେଖିଲେ କିଏ ଆଖି ଫେରେଇବ? ବାପା, କ'ଣ କହିଲେ କବି, କ'ଣ କହିଲେ? କହିଲେ, ବଦନ ମଦନ ଶୋଭା ମଦ ସଦଳି, ଯୁବା ଯୌବନକୁ କରାଉଛି ଛର୍ଣ୍ଣକୁ, ଯୁବା ଯୌବନକୁ
କରାଉଛି ଜନକୁ।
ସେ ଉଜ୍ଜଳ କଜ୍ଜଳ କାନ୍ତି ସମୁଜ୍ଜଳ ନିର୍ମଳ କୋମଳ ଅପଘନକୁ ଆଖି
ରହିଲା ଲାଖି।
ବଦନ ମଦନ ଶୋଭା ମଦ ସଦଳି, ଏଇ ଯେଉଁ ବଦନ, ମଦନ ଯେ କି କନ୍ଦର୍ପ, କନ୍ଦର୍ପର ମଦ ବୋଲନ୍ତେ ଅହଙ୍କାରକୁ ଦଳନ କରିବାର ସାମର୍ଥ୍ୟ ଅର୍ଜନ କରିଛି। ବଦନ ମଦନ ଶୋଭା ବଦନ ଦଳି, ଯୁବା ଯୌବନକୁ କେବା କରାଉଛି ଛନ୍ନକୁ। ପ୍ରତ୍ୟେକ ଯୁବତୀମାନଙ୍କର ଯୌବନକୁ ଇଏ ଉଚ୍ଛନ୍ନ କରିଦେବ ସେଠି। ଉଜ୍ଜଳ କଜ୍ଜଳ କାନ୍ତି ସମୁଜ୍ଜଳ ନିର୍ମଳ କୋମଳ ଅପଘନକୁ, ଚିକଣ କାଳିଆ ରୂପ ଏଇ ଯେଉଁ କୃଷ୍ଣ, ଏ କୃଷ୍ଣର ଅପଘନକୁ ଚାହିଁଲେ କିଏ ଧୈର୍ଯ୍ୟ ଧରି ରହିପାରିବ ଲୋ ସଖୀ? କିଏ ଧୈର୍ଯ୍ୟ ଧରି ରହିପାରିବ ଲୋ ସଖୀ? କିଚଞ୍ଚଳ ଦୁର୍ଗାଞ୍ଚଳ ଦିଗାଞ୍ଚଳରେ କାଞ୍ଚି ଶୋଭାବନକୁ କୁଞ୍ଚି ଅଛି ମନକୁ, କୁଞ୍ଚି
ଶୋଭାବନକୁ କୁଞ୍ଚି ଅଛି ମନକୁ।
ଇଏ ଇଙ୍ଗିତ ସଙ୍ଗୀତ ସଙ୍ଗୀତ ରଙ୍ଗୀତ ପ୍ରମୋଦ ସୁନ୍ଦର ବଂଶୀ ଗାନକୁ ଆଖି ରହିଲା
ଲାଖି ସଖୀ ଶ୍ୟାମ ଘନକୁ ଆଖି ରହିଲା ଲାଖି।
କି ଚଞ୍ଚଳ ଦୁର୍ଗାଞ୍ଚଳ ଦିଗାଞ୍ଚଳରେ କାଞ୍ଚି ଶୋଭାବନ, ଦିଗ ଭଳି ବିସ୍ତାରିତ ଦେହରେ ଯେଉଁ ବସନକୁ ପରିଧାନ କରିଛନ୍ତି, ସେଥିରେ ଯେଉଁ କାଇଁଚର ଯେଉଁ ସୁନା ରୂପା ହୀରା ଲୀଳା ମୋତିମାଣିକର କାମ ହେଇଛି, ସେ ରୂପକୁ କିଏ ଦେଖିଲେ ସମ୍ଭାଳି ପାରିବ? କିଏ ଦେଖିଲେ ସମ୍ଭାଳି ପାରିବ? ଇଙ୍ଗିତ ଭଙ୍ଗୀ ସଙ୍ଗୀତ ରଙ୍ଗୀତ ପ୍ରମୋଦ ସୁନ୍ଦର ବଂଶୀ ଗାନକୁ ଆଖି ରହିଲା ଲାଖି ସଖୀ ଶ୍ୟାମ ଘନକୁ।
ଆଖି ରହିଲା ଲାଖି।
କୀର୍ତ୍ତଞ୍ଚଳ ଦୁର୍ଗାଞ୍ଚଳ ଦିଗାଞ୍ଚଳରେ କାଞ୍ଚି ଶୋଭାବନ। ବାବୁ, ଏଇ ଯେଉଁ ପାଟ ବସନକୁ ପରିଧାନ କରିଛନ୍ତି, ସେଥିରେ ହୀରା ଲୀଳା ମୋତିମାଣିକର ସବୁ ଜରି କାମ ହେଇଛି, ସେ କି ଶୋଭାଲ ସଖୀ? ଇଙ୍ଗିତ ଭଙ୍ଗୀ ସୁସଙ୍ଗୀତ ରଙ୍ଗୀତ ପ୍ରମୋଦ ସୁନ୍ଦର ବଇଁଶୀ ଗାନକୁ, ଗୋପାଗନା ମାନଙ୍କୁ ଇଙ୍ଗିତ ଛଟାରେ ଟାହୁଲି ଚାପରା କରିବାରେ ତାଙ୍କ ଭଳି ଆଉ କିଏ ଅଛି ଲୋ ସଖୀ? ପ୍ରମୋଦ ସୁନ୍ଦର ବଇଁଶୀ ଗାନକୁ, କି ସୁନ୍ଦର ସେ ମୋହନ ବାଂଶରୀର ସ୍ୱର, ସେ କି ସୁନ୍ଦର ସେ ମୋହନ ବାଂଶରୀର ସ୍ୱର। ତେଣୁକରି ସଖିଲୋ, ସେ ରୂପକୁ ଦେଖିଲେ କିଏ ବା ଦେହ ଧରି ରହିପାରିବ ସଖୀ? ବାପା, କବିଙ୍କି ଆଣିବା। ଇଏ ଗଳ ତଳେ ସୋହେ ମାଳ ମାଳ ମାଳତୀ, ଯୁବା ଯୌବନକୁ କେବା ନେବ ମନକୁ,
କେବା ନେବ ମନକୁ, କେବା ନେବ ମନକୁ।
ଇଏ ମଞ୍ଜୁଳ ମଞ୍ଜୁଳ କୁଞ୍ଜ ବିନୋଦକ ମୋଦକ ଅନନ୍ତ ଦ୍ୱିଜ ମନକୁ ଆଖି ରହିଲା ଲାଖି।
ଶ୍ୟାମ ଘନକୁ ଆଖି ରହିଲା ଲାଖି।
ଗଳସ୍ଥଳେ ସୋହେ ମାଳ ମାଳ ମାଳତୀ, ମା କି ସୁନ୍ଦର ଭାବରେ ଗଳାରେ ମାଳତୀ ଫୁଲର ମାଳକୁ ଲମ୍ବେଇ ଦେଇଛି, ସେ ଶୋଭାକୁ ଦେଖିଲେ କୋଉ ଧୈର୍ଯ୍ୟ ଧରି, କୋଉ ନାରୀ ଧୈର୍ଯ୍ୟ ଧରି ରହିପାରିବ?
ଗଳସ୍ଥଳେ ଶୋହେ ମାଳ ମାଳ ମାଳତୀ ଯୁବା ଯୌବନକୁ କେବା ନେବ ମନକୁ। କେଉଁ ଯୁବତୀ ଏମିତି ଦୁନିଆରେ ଅଛି ଏ ରୂପକୁ ଦେଖିଲେ ନିଜର ମନକୁ ସମର୍ପଣ ନ କରିବ? ମଞ୍ଜୁଳ ମଞ୍ଜୁଳ କୁଞ୍ଜ ବିନୋଦକ ମୋଦକ ଅନନ୍ତ ଦ୍ୱିଜ ମନକୁ। ଏଇ ଯେଉଁ ମଞ୍ଜୁଳ ଛବି, ଏଇ ଯେଉଁ କୁଞ୍ଜ ବିନୋଦକ ଛବି, ଅନନ୍ତ ପଣ୍ଡା କହୁଛି, ହେ ପ୍ରଭୁ, ସେ ଛବି ମୋ ଆଖି ଆଗରେ ନାଚି ଥାଉ। ହେ ପ୍ରଭୁ, ସେ ଛବି ମୋ ଆଖି ଆଗରେ ନାଚି ରହୁ। ଆଉ ସେ ପ୍ରତିଭା ମାନେ ଜନ୍ମ ହେବେ ପୁଅ, ଆଉ ଏ ମାଟି ସେ ପ୍ରତିଭା ମାନଙ୍କୁ ଦେଖିବ? ଯୋଉଦିନ ଏ ସଂସ୍କୃତି ପାଲାକୁ ଫେରିବ, ସେଇଦିନ ପାଲାରେ ଲୋକଙ୍କର ମନ ବାଢ଼ିବ। ଏ ସଂସ୍କୃତିକି ପାଲାକୁ ଫେରାଇ ଆଣିବା ନିହାତି ଆବଶ୍ୟକ। ହଉ ଗୁଣୀ ଗଣ ଭୂଷଣ ମାନେ ମୋ ଶୁଣୁଥିଲେ ମନ ଆଖି
ରହିଲା ଲାଖି।
ଏହିଠାରୁ ଯାହା ହେଲା ମୋର ନ୍ୟାୟ ଆଲୋଚନ।
ଆଖି ରହିଲା ଲାଖି।
ଗଦାଧର ସିଂହଙ୍କ ପରେ ଗୋପାଳ ଅନନ୍ତ ପଣ୍ଡା
ଆଖି ରହିଲା ଲାଖି।
ଏ ଢୁମ୍ପା ସଙ୍ଗୀତକୁ ଶୁଣି ମନ ହେବ ଥଣ୍ଡା।
ଆଖି ରହିଲା ଲାଖି।
ଏହିପରି ବଣମଲ୍ଲୀ ଫୁଲମାନଙ୍କୁ ଖୋଜି ଖୋଜି
ଆଖି ରହିଲା ଲାଖି।
ଇଏ ତୁମ୍ଭ ସମ୍ମୁଖରେ ଦେଉଥିବ ଏହି ଦୀନହୀନ ପଣ୍ଡା ଆଜି।
ଆଖି ରହିଲା ଲାଖି।
ଏ ସମସ୍ତଙ୍କୁ ଯୋଡ଼ କରରେ କରୁଛି ପ୍ରଣାମ।
ରହିଲା ଲାଖି।
ଏହା ଦେଖି ଆପଣଙ୍କ ମନ ହେଉ ପୂର୍ଣ୍ଣ।
ରହିଲା ଲାଖି।
ଏହିଠାରୁ ଦୀନ ପଣ୍ଡାକୁ ଦିଅନ୍ତୁ ବିଦାୟ।
ଆଖି ରହିଲା ଲାଖି।
ସମସ୍ତଙ୍କୁ କଲ୍ୟାଣ କରନ୍ତୁ ପ୍ରଭୁ ଦୟାମୟ।
ଆଖି ରହିଲା ଲାଖି।